ମୟୂରଭଞ୍ଜ ଜିଲ୍ଲା କୁଡ଼ୁମୀ ଓ ଆଦିବାସୀ ସମ୍ପ୍ରଦାୟର ମକର ଗଣପର୍ବ ହୋଇଥିବାରୁ ବେଶ୍ ଉତ୍ସାହିତ ଏମାନେ। ମକର ପାଇଁ ଏଠାରେ ଦେଖିବାକୁ ମିଳିଛି ଟୁସୁ ଦେବୀଙ୍କ ନିଆରା ପରମ୍ପରାରେ ପୂଜାର୍ଚ୍ଚନା।
ପବିତ୍ର ମକର ପର୍ବ ପାଇଁ ଚଳଚଞ୍ଚଳ ମୟୂରଭଞ୍ଜ ଜିଲ୍ଲା। ବର୍ଷକୁ ଥରେ ମକର ପର୍ବକୁ ଖୁବ୍ ଧୁମଧାମରେ ପାଳନ କରିଥାନ୍ତି ଏମାନେ। ତେଣୁ ବାହାରେ ଥିବା ଜିଲ୍ଲାବାସୀ ସମସ୍ତେ ଏହି ଉତ୍ସବ ପାଳନ କରିବାକୁ ନିଜ ନିଜ ଘରକୁ ଫେରିଥାନ୍ତି। ବିଶେଷ କରି ମକର କୁଡୁମି ସମ୍ପ୍ରଦାୟର ଲୋକେ 3 ଦିନ ଧରି ପାଳନ କରିଥାନ୍ତି। କିଏ ପିଠାପଣା ତିଆରି କରିବାରେ ବ୍ୟସ୍ତ ତ ଆଉ କିଏ ନୂଆ ଲୁଗା ପିନ୍ଧି ନାଚ ଗୀତରେ ମସଗୁଲ। କୁଡୁମି ସମ୍ପ୍ରଦାୟର ଲୋକେ ମକରକୁ ଟୁସୁ ପର୍ବ ଭାବେ ପାଳନ କରିଥାନ୍ତି।
টুসু হামদের নারী জাতের ইজ্জত বা মহৎ রাখিছিল, এণু করে আমরা টুসু পরবটা বড় পরব বলি করে মানা যায়। তো আমরা ସବୁ ଚାଷବାସ ସିରାଲା ପରେ, ଧାନ ଫାନ କାଟି ସିରାଲା ପରେ ওকে আমরা পুষ মাসের শেষের দিনে, আজকের দিনে ওকে সেবা করিଙ୍କୁ নদী লেগিং କରି ভাসা হয়।
ମାନେ ନୂଆ ସାର୍ଟ ପ୍ୟାଣ୍ଟ ସବୁ ହେଇଥାଏ, ପିଠାପଣା ଆମର ସବୁ ହେଇଥାଏ, ଆଉ ମାଂସ ପିଠା ମହାନ୍ତ ଲୋକର। ଆଉ ବିଶେଷ ହେଉଛି ଆମର ଗୋଟେ ଲେଠ, ମାନେ ସେଇଟା ହେଉଛି ଖିଚଡ଼ି କୁହାଯାଏ, ବିରିୟାନୀ ଆପଣଙ୍କର ସେଇଟା ହୁଏ। ହଁ, ସେଇଟା ହୁଏ ଆମର, ସେଇଟା ଆମର ନିହାତି ମାଂସ ପିଠାଟା ଆଉ ବିରିୟାନୀଟା ଆମର ମାନେ ନିହାତି ହୁଏ।
ପରମ୍ପରା ଅନୁସାରେ କୁଡୁମି ମହାନ୍ତ ସମ୍ପ୍ରଦାୟର ମହିଳା ଓ କୁମାରୀମାନେ ମିଶି ମାଟିରେ ନିର୍ମିତ ଏକ ପ୍ରତିମା ଟୁସୁ ଆଣି ଘରେ ପ୍ରତିଷ୍ଠା କରନ୍ତି। ଟୁସୁ ଦେବୀଙ୍କ ପ୍ରତିମାକୁ ନେଇ ଟୁସୁ ଗୀତରେ ମଜିଯାଆନ୍ତି ସମସ୍ତେ। ପରେ ଟୁସୁ ଦେବୀଙ୍କୁ ଘର ଘର ବୁଲାଇ ନାଚ ଗୀତ କରିଥାନ୍ତି।
ମାଂସ ପିଠା, ଗୁଡ଼ ପିଠା, ଚେନେ ପିଠା, ଡୁମ୍ବୁ ପିଠା ଠାକୁର ଠାକୁରକୁ ହିଁ ପାଳନ କରାଯାଏ, ସେବା କରାଯାଏ। ଆଉ ଆଧାନେ ଦୁବଲା ଘାସେ ପଇସା আমরা ପୂଜା କରି।
ହଁ, ସେଇଟା ସେମାନେ ସେଇ ଟୁସୁ ଯେଉଁ ଝିଅଟି ମରିଯାଇଥିଲା, ସେ ତାହାରି ହେଉଛି ଯେ ପ୍ରତିସ୍ୱରୂପ ଭାବରେ ଆମେ ଏଗୁଡ଼ାକୁ ଗଠନ କରୁ ଏବଂ ସେଇଗୁଡ଼ାକୁ ସେମାନେ ନେଇକି ପୂଜା କରନ୍ତି, ଦେଇକି ସେଇଦିନ ନେଇକି ଭସେଇ ବି ଦିଅନ୍ତି। ଯେହେତୁ ନଦୀରେ ପଡ଼ିକି ସେ ମରିଥିଲା, ସେଥିପାଇଁ ନଦୀରେ ତାକୁ ନେଇକି ଭସାଯାଏ।
କେବଳ ମୟୂରଭଞ୍ଜ ନୁହେଁ, କେନ୍ଦୁଝର, ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ କୁଡୁମି ସମ୍ପ୍ରଦାୟର ଲୋକେ ମକର ପର୍ବକୁ ଗଣପର୍ବ ଭାବେ ପାଳନ କରିଥାନ୍ତି। ମୟୂରଭଞ୍ଜରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।